ବଲିଉଡର ଖିଲାଡ଼ି କୁମାର ଅକ୍ଷୟକୁମାର ନିଜର ଷ୍ଟଣ୍ଟରେ ଫ୍ୟାନ୍କୁ ମତୁଆଲା କରନ୍ତି। ହେଲେ ଏବେ ତାଙ୍କ ଫ୍ୟାନ୍ମାନେ ଘରେ ବସି ଡିଜିଟାଲ ମାଧ୍ୟମରେ ତାଙ୍କ ମୁଭି ଦେଖିପାରିବେ। ଭିଉର୍ସ, କହି ରଖୁଛି, ଅକ୍ଷୟ କୁମାରଙ୍କ ଫିଲ୍ମ ଲକ୍ଷ୍ମୀ ବମ୍ ଡିଜିଟାଲ ପ୍ଲାଟଫର୍ମରେ ମୁକ୍ତିଲାଭ କରିବ। ଅକ୍ଷୟକୁମାର ଏହି ଚଳଚ୍ଚିତ୍ରର ଆଉ ଏକ ନୂଆ ପୋଷ୍ଟର ସେୟାର କରିଛନ୍ତି। ଅକ୍ଷୟ ନିଜ ଇନଷ୍ଟାଗ୍ରାମରେ ଲକ୍ଷ୍ମୀ ବମ୍ର ନୂଆ ପୋଷ୍ଟର ରିଲିଜ୍ କରିଛନ୍ତି ଏବଂ ସେହି ପୋଷ୍ଟରର କ୍ୟାପସନରେ ଲେଖିଛନ୍ତି, "ଲକ୍ଷ୍ମୀ ବମ୍ ଚଳଚ୍ଚିତ୍ର ପ୍ରଥମ ଦିନର ଶୋକୁ ଆପଣମାନେ ଘରେ ଆରାମରେ ଦେଖନ୍ତୁ। ଗ୍ୟାରେଣ୍ଟିର ସହିତ ମୁଁ ଦୁଇଟି କଥା କହିପାରିବି, ହସିବେ ଓ ଭୟଭୀତ ହେବେ, ଓନ୍ଲି ଫର୍ ଡିଜନି ହଟଷ୍ଟାରରେ।" ୟୁଟ୍ୟୁବର ଏକ ଅନଲାଇନ୍ କାର୍ଯ୍ୟକ୍ରମରେ ଅକ୍ଷୟ ଏହି ଚଳଚ୍ଚିତ୍ରର ତାଙ୍କ ଚରିତ୍ର ବିଷୟରେ କହିଥିଲେ। ଯେତେବେଳେ ଅକ୍ଷୟଙ୍କୁ ଶାଢ଼ୀ ପିନ୍ଧିବାର ଅଭିଜ୍ଞତା ବିଷୟରେ ପଚରାଯାଇଥିଲା, ସେତେବେଳେ ଅକ୍ଷୟ କହିଥିଲେ ଯେ ସେ ଏହି ଫିଲ୍ମରେ ପ୍ରଥମ ଥର ପାଇଁ ଶାଢ଼ୀ ପିନ୍ଧିଛନ୍ତି ଏବଂ ଶାଢ଼ୀ ଏକ ସମ୍ମାନଜନକ ପୋଷାକ। ଏହା ସହ ଅକ୍ଷୟ ମହିଳାଙ୍କୁ ପ୍ରଶଂସା କରି କହିଛନ୍ତି, ସେମାନେ କିପରି ଶାଢ଼ୀ ପିନ୍ଧି ସମସ୍ତ କାର୍ଯ୍ୟ କରନ୍ତି ଆଉ ଅଫିସ ଯାଆନ୍ତି। ଲକ୍ଷ୍ମୀ ବମ୍ ହେଉଛି ଏକ ଭୟଙ୍କର କମେଡି ସିନେମା, ଯେଉଁଥିରେ ଅକ୍ଷୟ ଟ୍ରାନ୍ସଜେଣ୍ଡର ଭାବେ ନଜର ଆସିବେ। ଲକ୍ଷ୍ମୀ ବମ୍ ରାଘବ ଲରେନ୍ସଙ୍କ ଦ୍ୱାରା ନିର୍ଦ୍ଦେଶିତ। ଏହି ଚଳଚ୍ଚିତ୍ରରେ କିଆରା ଆଡଭାନୀ ଲିଡ୍ ଭୂମିକାରେ ଅଭିନୟ କରିଛନ୍ତି ଏବଂ ପୂର୍ବରୁ ଗୁଡ୍ ନ୍ୟୁଜ୍ରେ ଅକ୍ଷୟଙ୍କ ସହିତ ମଧ୍ୟ ସ୍କ୍ରିନ୍ ସେୟାର କରିଥିଲେ କିଆରା। ବ୍ୟୁରୋ ରିପୋର୍ଟ, ନ୍ୟାୟବତୀ ଟିଭି।